ହାଇ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ବଡ଼ ଘୋଷଣା ଆସିଲା। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଦ୍ୱାଦଶ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଯେଉଁମାନେ eKYC କରିଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତା ସହିତ ନୂଆ ଲିଷ୍ଟ ମଧ୍ୟ ଆସିଛି। ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ତ ସେମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନେ ଏବେ ଟଙ୍କା ମିଳିବ। କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ତାହା ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ଏବେ ନୂଆ ଲିଷ୍ଟ ଆସିଛି, ଯାହା ଆପଣମାନେ ନିଜ ଅଫିସିଆଲ ସାଇଟ୍କୁ ଯାଇ ଚେକ୍ କରିପାରିବେ। ତ ଏଠି ଗୋଟିଏ ରିକ୍ୱେଷ୍ଟ କରିମି ଆପଣମାନଙ୍କୁ, ପିଏମ୍ କିଷାନ ଯୋଜନାରେ କେଉଁ ଚାଷୀମାନଙ୍କ ଟଙ୍କା ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଚାଷୀମାନଙ୍କ ପାଇଁ ଘୋଷଣା କରିଛନ୍ତି, ଏବେ ସମସ୍ତ କିଷାନ ଭାଇଙ୍କୁ ଏବେ ଦ୍ୱାଦଶ କିସ୍ତିରେ 2000 ଟଙ୍କା ମିଳିବ। ଯଦି ଆପଣମାନେ ଏହି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବନି। ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତିରେ ଏବେ 2000 ଟଙ୍କା ପଠାଯାଉଛି। ତ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ଚାଷୀଙ୍କ ଆକାଉଣ୍ଟରେ ଏକାଦଶ କିସ୍ତି ପଠାସାରିଛି। ଚାଷୀଙ୍କ ରୋଜଗାର ବଢ଼ାଇବା ପାଇଁ ସରକାରଙ୍କର ଏକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନେଇ ବାର୍ଷିକ 2000 ଟଙ୍କା ଏବେ ତିନିଟି କିସ୍ତିରେ ପଠାଉଥିବାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହା ଆପଣ ବି ଜାଣିଛନ୍ତି। କିନ୍ତୁ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ? ଦେଖନ୍ତୁ, କିଛି ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ କ'ଣ ଭାବୁଛନ୍ତି? ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସରକାର ତିନିଟି କିସ୍ତି ଦିଆଯାଉଛି, ଯାହା ଚାଷୀମାନେ ଫର୍ମ ପୂରଣ କରୁଥିବା ବେଳେ ନିଜର ନାମ ଇଂରାଜୀରେ ଲେଖନ୍ତୁ। ଯେଉଁ ଚାଷୀମାନେ ନାମ ଆବେଦନ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ ବୋଲି ସୂଚନା ଦେଇଛନ୍ତି ଏବଂ ଓଡ଼ିଆ ଯଦି ଆପଣଙ୍କର ନାମ ସବୁ ରହିଛି, ତାହେଲେ ଇଂଲିଶ କରିବା ବୋଲି ସୂଚନା ଦେଇଛନ୍ତି। ତା ସହିତ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବେଦନକାରୀଙ୍କର ନାମ ଅଲଗା, ତା ସହିତ ଆବେଦନକାରୀଙ୍କ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା ରହିଲେ ସେ ଚାଷୀମାନଙ୍କୁ ଟଙ୍କା ଯିବ ନାହିଁ। କିନ୍ତୁ ଯଦି ଟଙ୍କାର ଆପଣମାନେ IFSC code ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ଗାଁର ନାମ ସଠିକ୍ ଭାବରେ ଦେଇଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଏହା ଆପଣଙ୍କ ଯଦି ଡାଉଟ୍ ଥାଏ, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ସମୟରେ ଆପଣଙ୍କର ମୋବାଇଲ ନମ୍ବର ଦିଆଯାଇଥିବ, ସେ ମୋବାଇଲ ନମ୍ବର ଥ୍ରୁରେ ଚେକ୍ କରିପାରିବେ। ୱେବସାଇଟ୍ରେ ଚେକ୍ କରନ୍ତୁ, pmkisan.gov.inକୁ ଯାଆନ୍ତୁ ଏବଂ ବର୍ତ୍ତମାନ ଫାର୍ମର କର୍ଣ୍ଣର ଉପରେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ। ବିକଳ୍ପ ସାହାଯ୍ୟରେ ସଂଶୋଧନ କରି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ହେଇଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ଠିକ୍ କରିପାରିବେ।